ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାତ୍ର 2ଟି ଆଳୁରେ ବହୁତ ସାରା କୁରୁକୁରା ପକୋଡା। ଏହି ପକୋଡା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଘରକୁ ଅତିଥି ଆସିଥିଲେ କିମ୍ବା ସନ୍ଧ୍ୟା ସମୟରେ କିଛି ଝଟପଟ ଖାଇବା ପାଇଁ ଇଚ୍ଛା ହେଉଥିଲେ ଏହି ସ୍ନାକ୍ସ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପକୋଡା ପ୍ରସ୍ତୁତ କରିବା। ମୁଁ ଏଠି ମିଡ଼ିୟମ୍ ସାଇଜର 2ଟି ଆଳୁ ନେଇଛି। ଏବେ ଆଳୁରୁ ଚୋପାକୁ ଭଲ ଭାବରେ ଛଡ଼ାଇଦେବା। ଆପଣମାନେ ଭିଡ଼ିଓରେ ଦେଖିବେ ଏଇ 2ଟି ଆଳୁରେ କେତେ ପକୋଡା ହେବ। ଆଳୁରୁ ଚୋପାକୁ ଛଡ଼ାଇ ସାରିଲା ପରେ ଗ୍ରେଟର ସାହାଯ୍ୟରେ ଆଳୁକୁ ଏଇଭଳି ଭାବରେ କୋରିଦେବା। ସାଇଜ୍ ଅତି ଛୋଟ କିମ୍ବା ଅତି ବଡ଼ କରିବେନି। ଦେଖନ୍ତୁ, ଏଇ ସାଇଜ୍ କରିବେ। ଗୋଟେ କଥା ମନେ ରଖିବେ, ଏଠି ଆମେ କଞ୍ଚା ଆଳୁ ନେବା। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ଆଳୁର କେଉଁ ରେସିପିଟି ଭଲ ଲାଗେ। ଦେଖନ୍ତୁ, ଗ୍ରେଟରର ଏଇ ସାଇଡ଼୍ରେ ହିଁ କରିବେ। ଏବେ ପାଣି ନେବା। ପାଣିରେ ଆଳୁକୁ ଭଲ ଭାବରେ ଧୋଇଦେବା। ଯେଉଁମାନଙ୍କୁ କେବଳ ଆଳୁ ପକୁଡ଼ି ପସନ୍ଦ, ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଜିର ଏଇ ରେସିପିଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଳୁ କୋରାକୁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇଦେବା। ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଳୁକୁ ଦୁଇଥର ଭଲ ଭାବରେ ଧୋଇଲା ପରେ ଏଇଭଳି ଛାଣିଦେବା। ଏବେ ଗୋଟେ କଢ଼େଇ ନେବି। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଲା ପରେ ସେଥିରେ ଏବେ ଆମେ ପାଣିକୁ ଢାଳିବା। ମୁଁ ଏଠି 1 କପ୍ ପାଣି ନେଇଛି। ଦେଖନ୍ତୁ, ଏଇ ଯେଉଁ କପ୍ରେ ମୁଁ ଏଠି 1 କପ୍ ପାଣି ନେଇଛି। ପାଣି ଟିକେ ଫୁଟିଲା ପରେ ଏବେ ଏଥିରେ ଆମେ ଆଳୁକୁ ପକାଇବା। ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବା। ଆଳୁରେ ଏବେ ଆଡ଼୍ କରିବା ହଳଦୀ। ମୁଁ ଏଠି ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେଇଛି, ଅଧ ଚାମଚଠୁ କମ୍ ଲୁଣ ନେଇଛି, ଏହା ସହିତ ଲଙ୍କା ଗୁଣ୍ଡ ନେଇଛି, ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି। ଏବେ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେବା। ଆପଣମାନେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। କଟା ଧନିଆ ପତ୍ର ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଧନିଆ ପତ୍ରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣମାନେ ସେଇ ଫ୍ଲେଭରର ନେଇପାରିବେ। ଆମେ ଯେଉଁ କପ୍ରେ ପାଣି ନେଇଥିଲେ, ସେଇ କପ୍ରେ ଅଧ କପ୍ଠୁ ଟିକେ କମ୍ ଅଟା ନେବା। ଅଟା ଆଳୁ ପ୍ରାୟତଃ ସମସ୍ତଙ୍କ ଘରେ ରହିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଆମେ ଏଇଭଳି ଭାବରେ ଜନ୍ତୁଣିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଧୀରେ ଧୀରେ କରି ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ କଢ଼େଇକୁ ତଳକୁ ନେଇ ଆସିବା। ତଳକୁ ନେଇ ଆସିକି ଭଲ ଭାବରେ ଗୋଳାଇବା। ଏଥିରେ ଅଳ୍ପ ଟିକେ ଅଏଲ୍ ଦେଇ ଭଲ ଭାବରେ ମିକ୍ସ କରିକି ରଖିବା। କଢ଼େଇ ଯେତିକି ତାତିଥିବ, ଆମର ଜନ୍ତୁଣି ସମ୍ପୂର୍ଣ୍ଣ ରୂପେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ପ୍ରସ୍ତୁତ ହୋଇଯାଇଛି। ଏହାକୁ କଭର କରିକି ରଖିଦେବା। ଗୋଟେ ବାଉଲରେ ମୁଁ ଏଠି କିଛି କୋରା ଆଳୁ ନେଇଛି। ଏଥିରେ ଏମିତି ଶୁଖିଲା ଲଙ୍କାକୁ ଏଇଭଳି ଛୋଟ ଛୋଟ କରି କାଟିକି ନେଉଛି। ଆଜିର ଟିପ୍ସ, ଘରେ ଯଦି ଚିଲି ଫ୍ଲେକ୍ସ ନଥିବ, ତାହେଲେ ଆପଣମାନେ ଲଙ୍କାକୁ ଟିକେ ଗରମ କରି ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇପାରିବେ। ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଆଡ଼୍ କରିବା ରାଶି। ମୁଁ ଏଠି 1 ଚାମଚ ଧଳା ରାଶି ନେଇଛି। ତା ସହିତ 1 ଚାମଚ ଅଟା ଆଡ଼୍ କରିବା, 1 ଚାମଚ ମଇଦା ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇବା। ଇଏ ବହୁତ ପତଳା ଲାଗୁଛି, ସେଥିପାଇଁ ଏଥିରେ ଆଉ 1 ଚାମଚ ମଇଦା ଆଡ଼୍ କରିବା। ଦେଖନ୍ତୁ, ଏତିକି ମୋଟା ରହିବ। ଆପଣମାନେ ମଇଦା ଜାଗାରେ ଚାଉଳ ଗୁଣ୍ଡ ନେଇପାରିବେ, କର୍ଣ୍ଣଫ୍ଲୋର ମଧ୍ୟ ନେଇପାରିବେ। 1 ଚାମଚ ଅଟାରେ ମୁଁ ଏଠି 2 ଚାମଚ ମଇଦା ନେଇଛି। ଥାଳି ନେବା, ଥାଳିରେ ଅଏଲ୍ ଦେବା। ଅଏଲ୍ ଦେଲା ପରେ ଜନ୍ତୁଣିକୁ ଏଇଭଳି ହାତ ସାହାଯ୍ୟରେ ଏମିତି ସଜାଡ଼ି ଦେବେ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ସବୁ କ୍ୱାଣ୍ଟିଟିକୁ ଧ୍ୟାନ ଦେଇ ଆପଣମାନେ ଏହି ରେସିପିଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। 2ଟି ଆଳୁ ପାଇଁ ମୁଁ 1 କପ୍ ପାଣି, ଅଧ କପ୍ଠୁ କମ୍ ଅଟା ୟୁଜ୍ କରିଛି। ଏବେ ଏସବୁକୁ ଏଇଭଳି ଭାବରେ କାଟିଦେବା। କ୍ୱାଣ୍ଟିଟିକୁ ଧ୍ୟାନ ଦେଇ ଆପଣମାନେ ଏଇ ପକୋଡ଼ା ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏଇଭଳି ଭାବରେ ଆପଣମାନେ କାଟିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ସେଇଭଳି ଭାବରେ କାଟିଦେବେ। ଯଦି ଆପଣମାନେ ଅଲଗା ସେପ୍ର କିଛି କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ବେଳେବେଳେ ହଠାତ୍ ଘରକୁ ଅତିଥି ଆସିଲେ ଘରେ କିଛି ନଥାଏ। ଆପଣମାନେ ଆଳୁ ଆଉ ଏମିତି ଅଟାରେ ରେସିପିଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଓ ଆମେ ଏମିତି ବୁଡ଼ାଇବା। ଦେଖନ୍ତୁ, ଏଇଭଳି ଭାବରେ ଆଳୁ କୋରା ସହିତ ନେବେ, ନେଇକି ଗରମ ତେଲରେ ପକାଇବେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଇଭଳି ଭାବରେ ଗୋଟେ ଗୋଟେ କରି ପକାଇବେ। ଦେଖନ୍ତୁ, ପୁରା ତେଲ ଗରମ ହେଲା ପରେ ଏହାକୁ ପକାଇବେ। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଣିବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।